ବିଗତ ଦିନମାନଙ୍କରେ ଆମେ ପ୍ରସାରିତ କରିଆସିଛୁ ଆମ ରାଜ୍ୟର ପ୍ରସିଦ୍ଧ ଶୈବପୀଠ ଆରଡ଼ି ଆଖଣ୍ଡଳମଣି ମନ୍ଦିରର ଖବର ସହ କିମ୍ବଦନ୍ତୀ ମଧ୍ୟ। ଆଜି ଜଣାଇବୁ ବାବାଙ୍କର ମନ୍ଦିରରେ ଦୈନନ୍ଦିନ ପୂଜାର୍ଚ୍ଚନା ସମ୍ବନ୍ଧରେ। ମଙ୍ଗଳ ଆଳତୀ, ପହିଲି ଘର୍ଷଣ, କ୍ଷୀର, ମହୁ, ଗୁଡ଼, କଦଳୀ, ଫଳ ଆଦି ବାବାଙ୍କ ମସ୍ତକରେ ଘଷାଯାଏ। ବାବାଙ୍କ ପାଖରେ କର୍ପୂର ଆଳତୀ ଓ କଞ୍ଚି, ତୁଳା ଏବଂ ଘିଅକୁ ବ୍ୟବହାର କରି କାଠ ଆଳତୀ କରାଯାଏ। ଏହାପରେ ବିଭିନ୍ନ ପ୍ରକାର ସ୍ପେଶାଲ ଲଡ଼ୁ ଓ ଗଜାଭୋଗ ସହ ବିଭିନ୍ନ ପ୍ରକାରର ଫଳମୂଳ ଭୋଗ ମଧ୍ୟ ହୋଇଥାଏ। ପାହାନ୍ତାରୁ ଦିନ 12ଟା ଯାଏ ପ୍ରଭୁଙ୍କର ଦିବଙ୍ଗର ବେଶ ଦର୍ଶନ ହୋଇଥାଏ। ସକାଳ 6ଟା 30 ମିନିଟରେ ବଡ଼ ଭୋଗ ଲାଗି କରାଯାଏ। ଏହାପରେ 10ଟା ମଧ୍ୟରେ ମିଠାନ୍ନ, ଡାଲି, ତରକାରୀ, ଭଜା ଇତ୍ୟାଦିକୁ ନେଇ ପହଡ଼ି ଖିଆ କରାଯାଏ। ଏହାପରେ ଦିନ 12ଟାରେ ବାବାଙ୍କର ଯୋଗୀ ବେଶ ଅନୁଷ୍ଠିତ ହୋଇଥାଏ। ନୂତନ ବସ୍ତ୍ର ବାବା ତଥା ମା ପାର୍ବତୀଙ୍କୁ ମଧ୍ୟ ପିନ୍ଧାଯାଏ। ତତ୍ସହିତ ସେଠାରେ ଥିବା ଅନ୍ୟ ସମସ୍ତ ଦେବାଦେବୀ ଯଥା ଗଣେଶ, ହନୁମାନ, ଚନ୍ଦ୍ରଶେଖରଙ୍କୁ ନୂତନ ବସ୍ତ୍ର ସହ ଗେଣ୍ଡୁମାଳ, ବେଲମାଳ, ଚନ୍ଦନ ବାବାଙ୍କୁ ଅର୍ପଣ କରାଯାଏ। ନୀତିଭୋଗ ଦିବା 1 ଘଟିକାରେ ହୋଇଥାଏ, ଯେଉଁଥିରେ ମିଠାନ୍ନ, ହଳଦିଆ ଅନ୍ନ, ଧଳା ଅନ୍ନ, ଡାଲି, ତରକାରୀ, ଭଜା, ଖଟା, ଦହି ଛୁଙ୍କ ଓ କ୍ଷୀରି ଇତ୍ୟାଦି ବିଭିନ୍ନ ପ୍ରକାରର ଭୋଗ ଲାଗି କରାଯାଏ। ତତ୍ସହିତ ଆଳତି ମଧ୍ୟ କରାଯାଇଥାଏ। ଦିନ 1ଟାରେ ବାବାଙ୍କର ପହଡ଼ ପଡ଼ିବା ପରେ ପୁଣି ଦିନ 2ଟାରେ ପହଡ଼ ଖୋଲିଥାଏ। ଦିବା 4 ଘଟିକାରେ ବଡ଼ ସିଙ୍ଗାର ବେଶ ଅନୁଷ୍ଠିତ ହୋଇଥାଏ। ଚନ୍ଦନ ମଖାଯାଇ ରୂପା ସୁନା ଅଳଙ୍କାରରେ ବାବାଙ୍କର ଆଖି, କାନ, ପାଟି, ନାକ ଇତ୍ୟାଦି ଏବଂ ତତ୍ସହିତ 2-3 ଝୁଡ଼ି ବିଭିନ୍ନ ପ୍ରକାରର ଫୁଲ ମାଧ୍ୟମରେ ସମସ୍ତ ଅଙ୍ଗ ସଜାଯାଇଥାଏ। ବାବାଙ୍କର ଚୂଳ ମୁକୁଟରେ ବିଭିନ୍ନ ପ୍ରକାରର ଫୁଲ, କାଠି, ଛିଟରେ ସଜାଯାଏ। ସନ୍ଧ୍ୟା 6 ଘଟିକାରେ ସନ୍ଧ୍ୟା ପୂଜା ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ ସୁଜି ହାଲୁଆ, ପଞ୍ଚାମୃତ, ମାଲପ, ଲଡ଼ୁ, ନଡ଼ିଆ କୋରା ଓ ଫଳ ଇତ୍ୟାଦିକୁ ନେଇ ଶୁଖିଲା ଭୋଗ କରାଯାଏ। ବାବାଙ୍କର ଷୋଳ ଉପଚାର ପୂଜା 1 ଘଣ୍ଟା ଲାଗି କରାଯାଏ। ବାବାଙ୍କର ସନ୍ଧ୍ୟା ପୂଜାରେ କର୍ପୂର ଆଳତୀ, କାଠ ଆଳତୀ ମଧ୍ୟ କରାଯାଏ। ରାତ୍ର 10 ଘଟିକାରେ ବାବାଙ୍କର ଦହି, ଚିନି, କାକୁଡ଼ି, କଞ୍ଚାଲଙ୍କା, ଲେମ୍ବୁ, ଗୁଆ ଘିଅ ଆଦିକୁ ନେଇ ଦହି ପଖାଳ ଛୁଙ୍କ କରାଯାଏ ଏବଂ ତତ୍ସହିତ ବିଭିନ୍ନ ପ୍ରକାର ଫଳ ମଧ୍ୟ ଛୁଙ୍କ ଦିଆଯାଇଥାଏ। ଭଜା, ତରକାରୀ, ଦହିକଡ଼ି ଭୋଗ ଲାଗି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଇତିମଧ୍ୟରେ ଭୋଗ ଲାଗିବା ପରେ ରାତ୍ର 10ଟା 30 ମିନିଟରେ ବାବାଙ୍କର ପହଡ଼ ପଡ଼ିଥାଏ।